ହଉ ରାକେଶ, ମୁଁ ରଖୁଛି। ସିଏ ଆର ରୁମରେ ଶୋଇଛନ୍ତି। ଏବେ ମୁଁ ତାଙ୍କୁ ଚାରେ ବିଷ ଦେଇ ସବୁଦିନ ପାଇଁ ଶୋଇଦେବି। Bye darling. ଆରେ, ତମେ ଶୋଇକି ଉଠିଗଲଣି? ହଁ, ମନଟା କାହିଁ ଜମା ଭଲ ଲାଗୁନି। ବୋଉ କଥା ଭାରି ମନେ ପଡୁଛି। କୋଉଠି ଥିବ, କଣ ଖାଇଥିବ। ଓହୋ ବାବା, ତମର ଏତେ କାହା କଥା ଚିନ୍ତା କରିବା ଦରକାର ନାହିଁ। ସିଏ ଆମର ଏମିତି କିଏ କି? ଦେଖ, ମୁଁ ତମ ପାଇଁ ଚା ଆଣିଛି। ଏଇ ଚା ଢୋକେ ପିଇଦେଲେ ତମର ସବୁ ଟେନସନ ଛୁ ହେଇଯିବ। ନିଅ, ଚା ନିଅ। ହୁଁ, ଦିଅ। ଆବେ ହେଇ, ବିଷଟା କଣ ଏତେ ଜଲ୍ଦି କାମ ଦେଲା? ଯା ହଉ, ମରିଗଲା। ଏବେ ଏ ସବୁ ସମ୍ପତ୍ତି ବାଡି କେବଳ ମୋର ଆଉ ରାକେଶର। ଏମିତି କେବେ ବି ସମ୍ଭବ ନୁହଁ ମିସେସ୍ ଋତୁପର୍ଣ୍ଣା ଦାସ। ତା ମାନେ ତମେ ବଞ୍ଚିଛ? ଆଉ ତାହେଲେ ତମକୁ କଣ ଲାଗିଲା, ମୁଁ ମରିଗଲି ବୋଲି? ଆରେ, ତମେ ଏତେ କଷ୍ଟ କରିକି ଚାରେ ବିଷ ଦେଲ, ମୁଁ ନ ମରିଥିଲେ କଣ ତମକୁ ଭଲ ଲାଗିଥାନ୍ତା? ଭଗବାନଙ୍କ ଦୟାରୁ ଠିକ ଟାଇମରେ ମୋ କାନରେ ସବୁ ସତ ପଡିଗଲା। ନହେଲେ ଏଭଳି ନାଗୁଣୀକୁ ବିଶ୍ୱାସ କରି ମୁଁ ମୋ ଦେବୀ ଭଳି ମାକୁ ଘରୁ ବାହାର କରିଦେଲି। ହଉ ଡାର୍ଲିଂ, ଏବେ ଯାଅ, ମାମୁଁ ଆସିଲେଣି ହାଜତର ହାୱା ଖାଇବା ପାଇଁ।